ସାଇକ୍ଲୋନ୍ ଦାନା ଇଏ ଧୀରେ ଧୀରେ ତାହାର ପବନର ଗତି କମୁଛି ଏବଂ ଯେଉଁ ଡିରେକ୍ସନରେ ସିଏ ମୟୂରଭଞ୍ଜ, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ଟିକେ ଯିବା କଥା, ତାର ଗତି ବଦଳିଛି। ତାହା ଆଉ ସେପଟେ ନ ଯାଇ ଆମର ବିଶେଷ କରିକିରି ଭଦ୍ରକରୁ ଆମର କେନ୍ଦୁଝରର ଆନନ୍ଦପୁର ଅଞ୍ଚଳ ଏବଂ ତାପରେ ଯାଜପୁର ଏବଂ ଅନୁଗୁଳ, ଢେଙ୍କାନାଳ ଦେଇକି ଅନୁଗୁଳ ଆଡ଼କୁ ସେ ଗତି ହେବାର ଅଛି ଏବଂ ସେତେବେଳକୁ ଯେତେବେଳେ ଅନୁଗୁଳ ଢେଙ୍କାନାଳର ଏଣ୍ଡିଂ ଜାଗାକୁ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଦୁର୍ବଳ ହୋଇଯାଇଥିବ। ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ୍ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ସମସ୍ତ ସ୍ୱାଭାବିକ। ଏବେ ବି ମୋବାଇଲ ନେଟୱାର୍କ ଅଛି, ଏବେ ବି ଅନେକ ଜାଗାରେ ବିଜୁଳି ବି ଅଛି। ମନ୍ତ୍ରୀମାନେ ସମସ୍ତେ ସେ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ଫିଲ୍ଡକୁ ବାହାରିଲେଣି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଏହାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ।